Hello friend, good morning. ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ ଗୋଟେ ପ୍ରକାର। ମୋ ଦେହ ଭଲ ନାହିଁ। ଆଉ ଟାଇମ୍ ହେଇଗଲାଣି, ଏବେ ହେଲାଣି 7:40 ଖଣ୍ଡେ ହେଇଗଲାଣି। ଆଉ ଉଠିବାକୁ ତାକତ ପାଉଛି ନା କିଛି, ମାନେ ଜ୍ୱରକୁ ମୁଣ୍ଡ ବଥା, ପୁରା ଫୁଲ୍ ବଡ଼ି ପେନ୍। ମାନେ ବଡ଼ିର କେଉଁ ଜାଗାଟା ଛୁଇଁଲେ କାଟୁନି ବୋଲି ମୁଁ କହିପାରିବିନି। ମାନେ ନିଜ ସ୍କିନ୍ଟା ନିଜ ହାତରେ ଟଚ୍ କଲେ ବି ନା ମୋତେ ପେନ୍ ହେଉଛି, ଏତେ ଜୋର ପେନ୍ ଯେ କିଛି କାମ କରିନି। ଆଉ ସେତିକି ନୁହଁ, କାଲି ରାତିରେ ପାରାସିଟାମଲ୍ ସହିତ ସେଟ୍ରିଜିନ୍ ଖାଇକିରି ବି ମୋତେ ରାତି ସାରା ନିଦ ହେଇନି। ଖାଲି ଏପଟ ସେପଟ ଗଡ଼ୁଛି। ମୋତେ ମାନେ ବଡ଼ି ପେନ୍ ପାଇଁ ବି ଭଲ ଲାଗୁନି। ଆଉ ମୁଣ୍ଡଟା ଯେତେ ଜୋରରେ ବିନ୍ଧୁଛି ନା, ମୁଁ ବିଲକୁଲ ସମ୍ଭାଳି ବି ପାରୁନି। ଆଉ ସେଇଥିପାଇଁ ଭିଡ଼ିଓ ଟିକେ ଏପଟ ସେପଟ ହେଇକିରି ଯିବ, ଆଗ ପଛ ହେଇକିରି ଯିବ। ଆଉ ଭିଡ଼ିଓ ତ 2-3 ଦିନ ହେଲା ମୁଁ କରିନି ବି କିଛି। ଆଜି ଇଏ ନାହାନ୍ତି, ଏବେ ଯାଇଛନ୍ତି ମେଡ଼ିକାଲ ଯାଇଛନ୍ତି। ରିୟା ଗଲାଣି ସ୍କୁଲ। ଆଉ କହିଲା, "ମମି, ବ୍ରେଡ଼୍ ସେକିକିରି ଦେଇଦା।" ମୋତେ ଜ୍ୱର ହେଲା ଦିନ ବ୍ରେଡ଼୍ ଆଣିକି ରିୟା ସେକିକିରି ଦେଇଥିଲା। ସେଇ ବ୍ରେଡ଼୍ ଥିଲା ଚାରି ପିସ୍, ତାକୁ ସେକିକିରି ସ୍ୟାଣ୍ଡୱିଚ୍ ଦେଇଦେଇଛି। ଆଉ କିଛି କରିନି। ଇଏ ଯାଇଛନ୍ତି ମେଡ଼ିକାଲ। ଆଉ ଆମର ପ୍ଲାଣ୍ଟ ତରଫରୁ ଆନୁଆଲ୍ ମେଡ଼ିକାଲ ଚେକଅପ୍ ହୁଏ ବର୍ଷକୁ ଥରେ, ସେଇଥିପାଇଁ ସେ ଯାଇଛନ୍ତି ମେଡ଼ିକାଲ ଚେକଅପ୍ ପାଇଁ। ଆଉ ଆସିଲେ କ'ଣ ଟିଫିନ୍ ବନେଇବେ କି ଚା ଫା କରିଲେ ପିଇବୁ। ଚା ବି ପିଆ ହେଇନି। ଆମର ଘର କାମ କିଛି ହେଇନି କହିବାକୁ ଗଲେ। ମାନେ କପଡ଼ା ଫପଡ଼ା ରାତିରେ ଆଣିକିରି ତାରରେ ପକାଇ ଦେଇଥିଲି, ସେ ସେମିତି ଥୁଆ ହେଇଛି, ମାନେ ଅଛି, ତାକୁ ରଖିନି। ବିଛଣା ଝାଡ଼ିନି, ଘର ଓଳେଇନି। ମୁଁ ଫାଷ୍ଟ ଟାଇମ୍ ରିୟା ସ୍କୁଲ ଯାଇଛି, ମୁଁ ଘର ଓଳେଇନି, ସେ ସେମିତି ଯାଇଛି। ଆଉ ଦେହ ତ ଭଲ ନାହିଁ, କରିବି ବି କ'ଣ? ମାନେ ଉଠିବାକୁ ତାକତ ପାଉନି। ମାନେ ନିଜ ଦେହଟା ଏତେ ଜୋର ପେନ୍ ମୁଁ କେବେ ଜାଣିନଥିଲି, ଏମିତି ପେନ୍ ହେଉଛି ମୋ ଦେହ। ଆଉ ସେଥିରେ ଜ୍ୱର, ମୁଣ୍ଡ ବଥା, ମାନେ ସବୁ ଏକା ସାଙ୍ଗରେ ଚାଲିଛି। ଆଉ ଫ୍ରେଣ୍ଡ, ସେଦିନ ତ ମୁଁ କିଛି ଭିଡ଼ିଓ ବି କରିନଥିଲି କି ମୁଁ କିଛି କାମ ବି କରିପାରିନଥିଲି। ଆଉ ତା ପରଦିନ ଟିକେ ଭଲ ଲାଗିଲା। ଆଉ ମୁଁ ରୋଷେଇ କରିବାକୁ ଆସିଥିଲି। ଆଉ ରୋଷେଇ ନ କଲେ ତ ହେବନି। ସେଇ ରୋଷେଇ ଘର ସକାଳୁ ସନ୍ଧ୍ୟା ନହେଲେ ହେଉନି। ଆଉ କେତେଦିନ ବି ଶୋଇବି ନା କ'ଣ କରିବି? ଦେହ ଟିକେ ଭଲ ଲାଗିଲେ ପୁଣି କାମ। ଆଉ ଇଏ ଟିକେ ଗ୍ରୋସରୀ ଆଣିଥିଲେ, ମାନେ ତାକୁ ରଖାରଖି କରୁଥିଲି। ଗ୍ରୋସରୀ ମାନେ ମୁଁ ସେଦିନ ଆଣିଥିଲି କମ୍ପ୍ଲେକ୍ସରୁ ପୁଣି। ଆଉ ଆମ ଲେଡ଼ିଜ୍ ମାନଙ୍କର ଗୋଟେ ହେଲା ଯେ ଗୋଟେ ଜିନିଷ ଆଣିଲେ ଆଉ ଦୁଇଟା ଭୁଲିକିରି ଆସିବୁ, ଯେଉଁଟା ଅଦରକାରୀ ଜିନିଷ ବି ଆସିଥିବ। ସେଇଥିପାଇଁ ମୁଁ କେତେଟା ଜିନିଷ ଆଣିନଥିଲି। ସେ ପୁଣି ତା ପରଦିନ ଇଏ ଧରିକିରି ଆସିଥିଲେ। ଆଉ ତାକୁ ରୋଷେଇ କଲା ଭିତରେ ଡାଲି ଧୋଇକି ରଖିଦେଇକିରି ସେ ମାନେ ପୁରାପୁରି କରୁଥିଲି ଟିକେ। ଆଉ ସୋରିଷ କ'ଣ ନା, ଆମର ଗାଁରୁ ବହୁତ ଟାଇମ୍ ମୁଁ ଆଣେ ଭାରି, କିନ୍ତୁ ଏବେ ଯେହେତୁ ଅଣା ହେଇନି, ଯାହା ଆଣିଥିଲି ସରିଗଲା, ବାଧ୍ୟ ହେଇକିରି ଏଠୁ ସୋରିଷ ପ୍ୟାକେଟ୍ କିଣିକିରି ଆଣିଥିଲି। ଆଉ ମୋତେ ସେ ପ୍ୟାକେଟ୍ ଫ୍ୟାକେଟ୍ ଟିକେ ପୋଷାଏନି। 100 ଗ୍ରାମ ଆଣିଲେ ବି ଏତେ ଶୀଘ୍ର ସରିଯାଏ। ମୁଁ ହେଲେ ଅଧା କେଜି କହିଥିଲି, ଅଧା କେଜି ପାଞ୍ଚଟା ପ୍ୟାକେଟ୍ ଆଣିଥିଲେ। ଆଉ ସେ ଡବାରେ ଯେତିକି ଧରିଲା ମୁଁ ଢାଳି ଦେଇଛି। ଆଉ ଆମର ବହୁତ ଥର, ଆପଣଙ୍କ ସହିତ ସେମିତି ହୁଏ ନ ହୁଏ ମୁଁ ଜାଣିନି, କିନ୍ତୁ ମୋର ବହୁତ ଥର ସେମିତି ହୁଏ। ଆଉ କୋଟା ଯିବାକୁ ହେଲେ ନା, ଇଏ ମୋତେ କହିବେ ଲିଷ୍ଟ କରିଦିଅ। ମୁଁ ମନେକର ମାନେ ଏକ୍ଜାମ୍ପଲ୍ କହୁଛି, ମନେକର 20ଟା ଜିନିଷ ଲିଷ୍ଟ କରିଥିବି ନା, ଯେତେବେଳେ ଘରକୁ ଜିନିଷ ଆସିବ ସେଠାରେ 40 ଜିନିଷ ଆସିଥିବ, କିନ୍ତୁ ସେ ଲିଷ୍ଟ ଭିତରୁ ସାତ ଆଠଟା କି 10ଟା ଖଣ୍ଡେ ଜିନିଷ ଆସିନଥିବ। ଘରକୁ ଆସିଲା ପରେ ମୁଁ ଗାଳି ଶୁଣିବି। ମାନେ ଏକ୍ସଟ୍ରା ଜିନିଷ ପଳେଇ ଆସିଥିବ ଆଉ 20, କିନ୍ତୁ ସେ ଲିଷ୍ଟ ଭିତରୁ ଜିନିଷ ଆସିନଥିବ। ସବୁବେଳେ ମୋର ସେମିତି ହିଁ ହୁଏ। ମେଞ୍ଚେ ଜିନିଷ ଧରିକିରି ଆସିବି, ଦେଖିଲା ବେଳକୁ ହେଇନଥିବ କିଛି, ମାନେ କରିନଥିବି, ଯେଉଁଟା ଦରକାର ଆସିନଥିବ। ଆଉ ଦେଖନ୍ତୁ, ମୋର ଭେଣ୍ଡି ଭଜା ହେଇଗଲାଣି। ଆଉ ସେପଟେ ବି ଡାଲି ବସେଇ ଦେଇଥିଲି, ଡାଲି ହେଲା, କଟା ଶାଗ କରିଦେଇଥିଲି। ଏବେ କଖାରୁ ପତ୍ର ଟିକେ ହେଉଛି, ସେଇଥିପାଇଁ ଟିକେ କଟା ଶାଗ। ଆଉ ରିୟା ବି ଟିକେ ଭଲ ପାଉଛି, ସେଇଥିପାଇଁ କରିଦେଉଛି ଟିକେ ଟିକେ ମଝି ମଝିରେ। କମ୍ ସେ କମ୍ ଶାଗ ଏଇ ବାହାନାରେ ହେଲେ ସେ ଟିକେ ଖାଇଦେଉ ଶାଗ ଟିକେ, ନହେଲେ ସେ ଶାଗ ବିଲକୁଲ ଛୁଇଁବନି। ଆଉ ଡାଲି ବି ହେଇଯାଇଛି। ଡାଲି ମାନେ ଟିକେ ଡାଲମା ଭଳିଆ କରିଦେଇଥିଲି, ଅଳ୍ପ ଟିକେ ପକେଇକିରି ପରିବା। ଆଉ ଆମ୍ବ ଚଟଣି, କଞ୍ଚା ଆମ୍ବ ମଝିରେ ଥିଲା, ମାନେ କିଣି ଆଣିଥିଲି ଦୁଇ ଚାରିଟା, ସେଇଟା ଚଟଣି କରିଦେଇଛି। ଆଉ ଦହି। ଆଉ ଦେଖନ୍ତୁ, ମୁଁ ସେଦିନ ଆପଣଙ୍କୁ ଦେଖେଇଥିଲି ଯେଉଁ ଆକ୍ୱାଗାର୍ଡ଼ ସୂତା କାଢ଼ିଥିଲି ନା, ତାକୁ ମୋର ଧୋଇକିରି ଶୁଖା ହେଇଯାଇଛି। 5-6 ଦିନ ହେଇଗଲାଣି ମାନେ ସେଇଟା କରିକିରି। ଆଉ ଶୁଖିବା ପାଇଁ ବି 2 ଦିନ ତାକୁ ସେଡ଼୍ ତଳେ ପକେଇଥିଲି ଶୁଖିବା ପାଇଁ। ଆଉ ଟିକେ ନୀଳ ଦେଇ ଦେଇକିରି ତାକୁ ଶୁଖେଇ ଦେଇଥିଲି। ଆଉ ତାକୁ ଏମିତି ମାନେ ତାକୁ ଟିକେ ଗୁଡ଼େଇବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ସେଇଟା ଟିକେ ମୋଡ଼ି ମୋଡ଼ା ହେଇଯାଇଥାଏ ନା ଶୁଖେଇଲା ଭିତରେ ବି, ମାନେ ପାଣିରେ ପଡ଼ିକିରି ଏମିତି ହେଇଥାଏ। ତାକୁ ଟିକେ ଟିକେ ଟାଇମ୍ ଟେକିଂ। ଏଇଟା ଆଗରୁ କରିକିରି ଗୁଡ଼େଇକି ରଖିଦେଇଥିଲି, ମାନେ ଦେଇନଥିଲି, ସେଇଟା ସେୟାର କରିନଥିଲି। ଆଉ ଆଜି ଭାବିଲି ଚାଲନ୍ତୁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇ ଦିଏ, ସେୟାର କରିଦିଏ କେମିତି ଗୁଡ଼େଇକିରି ଆପଣ ତାକୁ ୟୁଜ୍ କରିବେ। କାହିଁକିନା ଏମିତି ବଲ୍ ଭଳିଆ ନ ଗୁଡ଼େଇଲେ ନା ସେଇଟା ହେବନି ବି, ମାନେ କରି କିଛି ବୁଣାବୁଣି କରିପାରିବେନି। ଆଉ ୟା ପରେ ମୁଁ ଆପଣଙ୍କୁ ଦେଖେଇବି, ମାନେ କିଛି ଆଇଡ଼ିଆ ଦେବି ଏଠୁ କ'ଣ କ'ଣ ଆପଣ ବନେଇ ପାରିବେ ଆଉ ମୁଁ କ'ଣ ବନେଇଛି।
ସେଇଟା ଆପଣଙ୍କୁ ଟିକେ ଆଇଡ଼ିଆ ଦେଇଦେବି। ଆଉ କିଛି ନୂଆ ଭିଡ଼ିଓ କରିନଥିଲି, ସେଇଥିପାଇଁ ଭିଡ଼ିଓ ଏଠିରେ ଦେଇଦେଇଛି। ଦେଖେଇଥିଲି ଆକ୍ୱାଗାର୍ଡ଼ର ସୂତା କାଢ଼ିବାଟା, ମାନେ କାଢ଼ିକିରି ମୁଁ ସର୍ଫରେ ପକାଇ ଦେଇଥିଲି। ଆଉ ତାକୁ ମୋତେ ସଫା କରିବା ପାଇଁ 5-6 ଦିନ ଲାଗିଯାଇଥିଲା। ମାନେ ଦିନେ ଛଡ଼ା ଦିନେ କମ୍ ସେ କମ୍ ପୁଣି ନୂଆ ଉଷୁମ ପାଣି ଆଉ ନୂଆ ମାନେ ଉଷୁମ ପାଣି କରିକି ପୁଣି ନୂଆ ସର୍ଫ ପକେଇକିରି ତାକୁ ବତୁରାଇବାକୁ ପଡ଼ିଲା। ଏମିତି ତିନି ଚାରି ଥର, ଚାରି ଥର ଖଣ୍ଡେ କରିବାକୁ ପଡ଼ିଲା। ତାପରେ ତାକୁ କାଢ଼ିକିରି ଶୁଖେଇକିରି ପୁଣି ଗୁଡ଼େଇ ଦେଇଛି। ଦେଖନ୍ତୁ, ଏଇଟା ଏଡ଼ିକିଟା ମୋତେ ବାହାରିଲା ସୂତା। ଆଉ ଏଇଟା ଲୋକାଲ୍ ମେଡ଼୍ ନା, ବହୁତ କମ୍ ବାହାରିଲା ଆଉ ପତଳା ବି ଟିକେ। ଆଉ ଏଠିରୁ ଆପଣ କ'ଣ କ'ଣ କରିପାରିବେ, ସେଇଟା ମୁଁ ଗୋଟେ ଛୋଟ ଆଇଡ଼ିଆ ଆପଣଙ୍କୁ ଦେବାକୁ ଚାହୁଁଛି। ମୁଁ କ'ଣ କ'ଣ କରିଛି, ଆପଣ ବି ଚାହିଁଲେ ସେମିତି ବହୁତ ଜିନିଷ ବନେଇ ପାରିବେ। ଏଇଟା ବହୁତ ଲାଷ୍ଟିଂ କରେ, କିଛି ହୁଏନି। ଆପଣ ଉଲ୍ରେ ଯାହା ବନାନ୍ତୁ ନା, ଏମିତି ଟାଣିଦେଲେ ଲମ୍ବା ହେଇଯିବ, କିନ୍ତୁ ଇଏ ହେବନି। ଇଏ ପୁରା ଷ୍ଟିଫ୍ ରହେ ଆଉ ବଢ଼ିଆ ରହେ ଇଏ। ଆଉ ଆଗରୁ ବି ଦେଖେଇଥିଲି, ଆପଣ ମୋ ପୁରୁଣା ଭିଡ଼ିଓ ଦେଖିଥିଲେ ଦେଖିଥିବେ, ମୁଁ ସେଠିରେ ବ୍ୟାଗ୍ ବନେଇଛି। ଇଏ ଗୋଟେ ବ୍ୟାଗ୍ ଦେଖନ୍ତୁ, ସେଇ ଆକ୍ୱାଗାର୍ଡ଼ ସୂତାରେ ବନା ହେଇଛି। ଆଉ ୟା ହ୍ୟାଣ୍ଡେଲ୍ ବି ଏମିତି ମାନେ ଦୁଇଟା କରିକିରି ଉପରେ ଗୋଟେ ଆଉ ଗୋଟେ ମାନେ ଗୋଟେ ସିଟ୍ ଭଳିଆ ବନେଇକିରି ତା ଉପରେ ସିଲେଇଛି ଏଇଟା, ମାନେ ହ୍ୟାଣ୍ଡେଲ୍ ଧରିବା ପାଇଁ। ଆଉ ଏଇଟା ବହୁତ ଲାଷ୍ଟିଂ। ମାନେ ମୋର ହେଇଗଲାଣି ଏଇଟା 7 ବର୍ଷ ଖଣ୍ଡେ ହେଇଗଲାଣି, 7-8 ବର୍ଷ ହେଇଗଲାଣି। ଦେଖନ୍ତୁ, 7 ବର୍ଷ ଖଣ୍ଡେ ହେଇଗଲାଣି, 8 ବର୍ଷ ନାହିଁ, 7 ବର୍ଷ ଖଣ୍ଡେ ହେଇଗଲାଣି। ମୁଁ ମାନେ ୟୁଜ୍ ବହୁତ କରିଛି। ମାର୍କେଟ ଯାଏ, ଯୁଆଡ଼େ ଯାଏ ନା, ଆକୁ ଧରିକିରି ଯାଏ। ଆଉ ଟିକେ ଭଲ ଦେଖାଯିବ ବୋଲିକିରି ଟିକେ ଦେଇଦେଇଛି ଏଠି, ମାନେ ଯେଉଁ ଆସେ ନା ମୋତି, ସେ କ'ଣ କହନ୍ତି ସେଇଟାକୁ, ଷ୍ଟୋନ୍ ଭଳିଆ ଗୋଟେ ଆସେ ନା, ଶାଢ଼ୀ ଫାଡ଼ିରେ ଲଗାନ୍ତି, ଡ୍ରେସ୍ରେ ଲଗାନ୍ତି, ସେଇଟା ଗୋଟେ ଗୋଟେ ଦେଇଦେଇଛି। ଆଉ ମାନେ ତାକୁ ମ୍ୟାଚିଂ କରିକି କରିବା ପାଇଁ ହ୍ୟାଣ୍ଡେଲରେ ଏଠି ରିୟାର ଛୋଟବେଳର ତା ଡ୍ରେସ୍ରେ ଯେଉଁ ବଟନ୍ ଥାଏ ନା, ବଡ଼ ବଡ଼ ବଟନ୍, ତାକୁ ବି ଫିଙ୍ଗେନି ମୁଁ, ସେଇଟା ଲଗେଇ ଦେଇଛି ଏଠିରେ। ଦୁଇ ପଟ ଯାକ ଲଗେଇଛି। ଆଉ ଏଇଟା ବୁଣା ହେଇଛି ଦେଖନ୍ତୁ, ଗୋଟେ ଛୋଟ ଛୋଟ ମାନେ ରାଉଣ୍ଡ ରାଉଣ୍ଡ ରିଙ୍ଗ ମାନେ ବନେଇକିରି ଏଇଠି ଛୋଟ ଛୋଟ ବନେଇଛି ଦେଖନ୍ତୁ, ବୁଣା ହେଇଛି। ଆଉ ତଳର ବେସ୍ଟା ଗୋଟେ ବନେଇ ଦେଇଛି। ଆଉ ତଳେ ଭିତରେ ନା ସେ ଯେଉଁ ଟିକେ ମୋଟା ବାଲା ଆସେ ନା, ହାର୍ଡ଼ବୋର୍ଡ଼ ଭଳିଆ ପ୍ଲାଷ୍ଟିକ୍ର, ମାନେ ଯେଉଁ ଡୋର୍ ଫୋର୍ରେ ଲଗାନ୍ତି ଯେଉଁଟା, ସେଇଟା ଏଇଟା ଭିତରେ ଦେଇଛି। ଦେଖା ବି ଯିବନି, କାହିଁକିନା ଭିତରେ କପଡ଼ା ଅଛି। ଭିତରେ ସେ ସିଟ୍ଟା ଦେଇଛି ଟିକେ ଷ୍ଟିଫ୍ ରହିବ ବୋଲିକିରି। ଆଉ ଯେଉଁଟା ଡୋର୍ ମାନଙ୍କରେ ଆଜିକାଲି ଲଗାଉନାହାନ୍ତି, ମେନ୍ ଗେଟ୍ ମାନଙ୍କରେ ବି ଲଗାଉଛନ୍ତି, ଦେଖାଯିବନି ବୋଲିକିରି ଟିକେ ମୋଟା ହାର୍ଡ଼ ସେଇଟା ଲଗା ହେଇଛି ଭିତରେ। ଆଉ ଏମିତି ଛୋଟ ଛୋଟ ପିସ୍ ମାନେ ବୁଣିକିରି ଛୋଟ ଛୋଟ ତାକୁ ଏମିତି ସିଲେଇଛି ଗୋଟେ ଗୋଟେ କରିକିରି। ସବୁ ଯାକ ଗୋଟେ ଗୋଟେ ଅଲଗା ଅଲଗା ପିସ୍ ଏଠିରେ। ଗୋଟେ ବ୍ୟାଗ୍ ଆପଣ ଚାହିଁଲେ ବହୁତ ଜିନିଷ ବନେଇ ହେବ। ଆଉ ଇଏ ବି ଗୋଟେ ବ୍ୟାଗ୍, ଏଇଟା ବି ୟୁଜ୍ କରେ, କିନ୍ତୁ ମୋତେ ମାନେ ସେତେବେଳକୁ ମୋର ପାଇନଥିଲି ମୁଁ ହ୍ୟାଣ୍ଡେଲ୍ ବନେଇବା ପାଇଁ, ମୋ ପାଖରେ ସୂତା ସରିଯାଇଥିଲା। ଆଉ ସେଇଥିପାଇଁ ଏଇଟା ମାନେ ପର୍ଲର ମାଳି କରିଦେଇଥିଲି, ଉପରେ ପର୍ଲ ଦେଇଥିଲି। ଆଉ ପର୍ଲ ଗୋଟେ ବି ଛିଣ୍ଡି ଯାଇଛି ଏପଟଟା, କିନ୍ତୁ ମୋ ପାଖରେ ପ୍ଲାଷ୍ଟିକ୍ ସୂତା ନାହିଁ, ଏଠି ମିଳୁନି ପ୍ଲାଷ୍ଟିକ୍ ସୂତା। ଓଡ଼ିଶା ଗଲେ ଆଣିବାକୁ ପଡ଼ିବ, ନହେଲେ ରିଚା, ଏବେ ରିଚାକୁ କହିଲେ ସେ ଆଣିଦେବ ପ୍ଲାଷ୍ଟିକ୍ ସୂତା। ଆଣିଲେ ଆକୁ ରିପେୟାରିଂ କରିବି, ମୋର ବାହାରି ଯାଇଛି। ଆଉ ଏଇଟା ବି ବହୁତ ୟୁଜ୍ କରେ ମୁଁ। ୟା ଭିତରେ ବି ସେଇ ସିଟ୍ ଦେଇଛି ଭିତରେ। ଆଉ ସବୁଠୁ ବେଶୀ ୟୁଜ୍ ହୁଏ ମୋର ଏଇ ଛୋଟ ବ୍ୟାଗ୍ଟା। ଏଇଟା ଗୋଟେ କ୍ୟାଣ୍ଡେଲରେ ଏଇଟା ବନା ହେଇଛି, ମାତ୍ର ଗୋଟେ କ୍ୟାଣ୍ଡେଲ ଏଇଟା। ଏଇଟା ବହୁତ ୟୁଜ୍ କରେ ମୁଁ। ୟା ଭିତରେ କପଡ଼ା ଫପଡ଼ା କିଛି ଦିଆ ହେଇନି, ପ୍ଲେନ୍ ବୁଣି ଦେଇଛି, ବୁଣିକିରି ବ୍ୟାଗ୍ ବନେଇ ଦେଇଛି। ଆଉ ଖାଲି ଗୋଟେ ଜିପ୍ ଲଗେଇ ଦେଇଛି ଏଠିରେ ଦେଖନ୍ତୁ, ଆଉ କିଛି ନାହିଁ, ମାନେ ଆଉ କିଛି କରିନି ସେଠିରେ। ଖାଲି ଗୋଟେ ଭଲ ଦେଖାଯିବ ବୋଲି ଉଲ୍ରେ ଗୋଟେ ଗୋଲାପ ଫୁଲ ଭଳିଆ କରିକିରି ଏଠି ଲଗେଇ ଦେଇଛି। ଆଉ ସେଇଟା ତ ଗଲା ବ୍ୟାଗ୍ କଥା। ଆଉ ନର୍ମାଲ୍ କ୍ରୁସ୍ରେ ଆପଣ ଚାହିଁଲେ ଏମିତି ଉଲ୍ରେ ବୁଣନ୍ତି, ସେମିତି ବି ବୁଣି ପାରିବେ। ଇଏ ଦେଖନ୍ତୁ ଗୋଟେ, ଏଇଟା ଗୋଟେ ଛୋଟ ୱିଣ୍ଡୋ କର୍ଟନ୍ କରିଥିଲି, ମାନେ ଉଲ୍ରେ କରିବାକୁ ଇଚ୍ଛା ହେଇନଥିଲା, ଏଇଟା ଥିଲା ମୋ ପାଖରେ, ସେଇଥିପାଇଁ ୱିଣ୍ଡୋ ପାଇଁ ବୁଣି ଦେଇଛି। ନର୍ମାଲ୍ କ୍ରୁସ୍ରେ ଯେମିତି ବୁଣନ୍ତି ନା, ସେମିତି କ୍ରୁସ୍ରେ ହିଁ ବୁଣା ହେଇଛି ଏଇଟା। ମାନେ ଏଇଠି ଜଷ୍ଟ ଗୋଟେ ଆଇଡ଼ିଆ ଆପଣଙ୍କୁ କହିଲି। ଆଉ ଆପଣ ଭାବୁଥିବେ ଏତେ ଗୁଡ଼ା ଆକ୍ୱାଗାର୍ଡ଼ ସୂତା କେଉଁଟା। ମୁଁ କିଣିଥିଲି ଆକ୍ୱାଗାର୍ଡ଼ ସୂତା, କାହିଁକିନା ପ୍ରଥମେ ଯେତେବେଳେ ମୋ ଆକ୍ୱାଗାର୍ଡ଼ରୁ ସୂତା ବାହାରିଥିଲା ନା, ଆକ୍ୱାଗାର୍ଡ଼ ବେଶୀ ମନଗୁରେ ପାଣି ଖରାପ ନଥାଏ, ସେଇଥିପାଇଁ ଆକ୍ୱାଗାର୍ଡ଼ଟା ନା ଆମର 6-7 ବର୍ଷ ପରେ ଯେତେବେଳେ ଚେଞ୍ଜ କରାହେଲା, ଥରେ ମୁଁ ଦେଖିଲି ଭିତରେ କ'ଣ ଲାଗୁଛି ସଫ୍ଟ ସଫ୍ଟ, ସେଇଟା ଖୋଲିଥିଲି, ସୂତା ବାହାରିଥିଲା। ତାପରେ ଆଉ ସୂତା ପାଇବି କେଉଁଠି, ଆକ୍ୱାଗାର୍ଡ଼ ତ ରେଗୁଲାରଲି ଚେଞ୍ଜ ବି ହୁଏନି ନା ଆକ୍ୱାଗାର୍ଡ଼ଟା, ତା ଫିଲ୍ଟର। ସେଇଥିପାଇଁ ଜଣକୁ କହିଥିଲି, ସେ ଏଜେଣ୍ଟ ମାନେ କ'ଣ କରନ୍ତି, ନେଇଯାଆନ୍ତି ନା ସୂତା, ନେଇକିରି ସେ ଫିଙ୍ଗିଦେବେ, ନହେଲେ ଅଫିସରେ ଜମା କରିଦେବେ।
ନାୟକ ବୋଲି ଥିଲେ ଜଣେ, ତାଙ୍କୁ କହିଥିଲି। ମୁଁ କହିଲି, ତାଙ୍କର ଚିହ୍ନା ଥିଲେ ଏଜେଣ୍ଟ। ମୁଁ କହିଲି ପଇସା ଦେବି, ଆଣିଦେବେ ମୋତେ ପୁରୁଣା ସୂତା। ସେ ତାକୁ ଏଜେଣ୍ଟକୁ ପଇସା ଦେଇକିରି ନାୟକ ମୋ ପାଇଁ ଆଣିଦେଇଥିଲେ। 100 ଟଙ୍କା ଦେଇଥିଲି। ସେ ମୋତେ, ମାନେ ସେ ଏଜେଣ୍ଟ ଛଅଟା ପୁରୁଣା ଆକ୍ୱାଗାର୍ଡ଼ର ଫିଲ୍ଟର ଦେଇଥିଲା ମୋତେ, ମାନେ ନାୟକ ବାବୁ ଆଣିଦେଇଥିଲେ ତାଠୁ ପଇସା ଦେଇକିରି। ସେତକ ମୋତେ ସଫା କରିବା ପାଇଁ ବହୁତ ଟାଇମ୍ ଲାଗିଲା। ପାଖାପାଖି 20 ଦିନ ଖଣ୍ଡେ ମୋତେ ଲାଗିଗଲା। ମାନେ ଡେଲି ଉଷୁମ ପାଣିରେ, ଡେଲି ସର୍ଫ, ଡେଲି ଚେଞ୍ଜ କରି କରିକିରି ତାକୁ ବହୁତ କଷ୍ଟରେ ପାଇଥିଲି ସେ ସୂତା ମୁଁ। ଆଉ ଏଇ ଦୁଇଟା ଯାକ ବ୍ୟାଗ୍ ସେଇଠୁ ହିଁ ମୁଁ ବନେଇଥିଲି, ମାନେ ସେ ଛଅଟାରୁ। ଆଉ ଗୋଟେ ଖଣ୍ଡେ ବଳି ଥିଲା ସେଇଠୁ। ଆଉ ଆମର ତାଳଚେର ଥିଲା ବେଳକୁ ବାରମ୍ବାର ଫିଲ୍ଟର ଚେଞ୍ଜ କରିବାକୁ ପଡ଼େ, ବହୁତ ଅପରିଷ୍କାର ହେଇଯାଏ। ବାହାର ଫିଲ୍ଟରଟା ଚେଞ୍ଜ କରିବାକୁ ପଡ଼େ, ପାଣି ଅପରିଷ୍କାର। ସେଠିରେ ଦୁଇଟା ଖଣ୍ଡେ ବାହାରିଥିଲା ମୋର, ସେଇଠୁ ଏଇଟା ବନେଇ ଦେଇଥିଲି। ଆଉ ଏବେ ଏଇଟା ମୋତେ ମିଳିଛି। ଏଇଥିରେ କ'ଣ ବନେଇବି ଗୋଟେ ଦେଖିବା, ବନେଇବି ଯାହା ଆପଣଙ୍କ ସହିତ ସେୟାର କରିବି। ଆଉ ଜଷ୍ଟ ଆପଣଙ୍କୁ ଆଇଡ଼ିଆ, ଆପଣ ଯାହା ବି ବନେଇ ପାରନ୍ତି। ସୂତା କେବେ ନଷ୍ଟ କରନ୍ତୁନି କି ଫିଙ୍ଗନ୍ତୁନି, ବହୁତ ବଢ଼ିଆ କାମରେ ଲାଗିବ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ନା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।